ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୁଁ ବହୁତ ଦିନ ପରେ ଆଜି ମୁଁ ପୁଣି ଆଉଥରେ ଲଙ୍ଗ୍ ଭିଡ଼ିଓ ବନେଇଛି। ବହୁତ ଦିନ ହେଇଗଲାଣି। ଆଉ thank you so much, ମୋତେ ଏତେ ସାରା ଭଲ ପାଇବା ଆଉ ଏତେ ଜଣ ସବସ୍କ୍ରାଇବର ମାନେ ଙ୍କ ଖୁସି ପାଇଁ ମୋତେ ବହୁତ ହି ଭଲ ଲାଗୁଛି, ଆପଣମାନଙ୍କ ସପୋର୍ଟ ପାଇଁ। ଆଉ ମୁଁ ବହୁତ ଖୁସି ଇନଫ୍ୟାକ୍ଟ। ତ ମୋତେ ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ, ଟାଇମ୍ ସଫିସିଏନ୍ସ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଲଙ୍ଗ୍ ଭିଡ଼ିଓ। ଆପଣମାନେ ବି ଜାଣିଥିବେ କି ଭିଡ଼ିଓ ବନେଇବା ଯେତିକି ମୁସ୍କିଲ ନୁହେଁ, ତାକୁ ଏଡ଼ିଟ୍ କରି ପକେଇବାଟା ମାନେ ବହୁତ ହି ମୁସ୍କିଲ। ଆଉ ଆଜି ଟିକେ ଟାଇମ୍ ବାହାର କରିଛି ବହୁତ ଦିନ ପରେ। ଆଉ ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୋର ଏଣ୍ଟାୟାର ବ୍ଲଗ୍ଟା ରହିବ ରାକ୍ଷୀ ଉପରେ। ଆଉ କାଲି ଯେହେତୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ ଆମମାନଙ୍କର ଓଡ଼ିଆ ଭାଇ ଭଉଣୀମାନେ ତ ଆପଣମାନେ ଜାଣିଥିବେ କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ଜାଣିଥିବେ କି ଓଡ଼ିଆମାନଙ୍କର ମାନେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ବହୁତ ବଡ଼ ପର୍ବ ବୋଲି କୁହନ୍ତି। ଏଇଟା ଭାଇ ଭଉଣୀମାନଙ୍କର ପର୍ବ। ଭାଇ ବି ଅନେଇଥାଏ ବର୍ଷରେ ଥରେ ଟିକେ ରାକ୍ଷୀ ଆସେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ସେମ୍ ଥିଙ୍ଗ, ଭଉଣୀ ବି ଅନେଇଥାଏ ବର୍ଷରେ ଥରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଏଇଟା ଗୋଟେ ଭାଇ ଭଉଣୀଙ୍କର ଭଲ ପାଇବା। ତ କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୋତେ ଆସିଛି ୟାଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଇନଫ୍ୟାକ୍ଟ ମୋ ଭଉଣୀମାନେ ବି, ତ ସମସ୍ତେ ୟାଙ୍କୁ ସବୁ ଗିଫ୍ଟ ପଠେଇଛନ୍ତି, ରାକ୍ଷୀ ପଠେଇଛନ୍ତି। ତ ସେଇ ବ୍ଲଗ୍ଟା ପାଇଁ ମୁଁ ଆଜି, ଏଇଟା ବି ବେଶୀ ବଡ଼ ବ୍ଲଗ୍ ହେବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିଏ କ'ଣ ସବୁ ଗିଫ୍ଟ ପଠେଇଛନ୍ତି, କିଏ କ'ଣ ସବୁ ରାକ୍ଷୀ ପଠେଇଛନ୍ତି, କେମିତି ଦେଖାଯାଉଛି। ନିହାତି ରୂପେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ନିହାତି ମୋ ଚ୍ୟାନେଲ୍ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରଥମେ ଦେଖି ନେବା କି କ'ଣ କ'ଣ ସବୁ ରାକ୍ଷୀ ଆସିଛି। So let's go. Totally ମୁଁ ଯେମିତି ଦେଖେଇଥିଲି କି ଏତିକି ସାରା ରାକ୍ଷୀ ଆସିଛି। ଆଉ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇ ନେଉଛି କି କିଏ କେଉଁଟା ପଠେଇଛନ୍ତି ଆ ଭିତରୁ। ଆଉ ମୁଁ ଗୋଟେ ଗୋଟେ କରି ଦେଖାଉଛି ଏତେ ସବୁ ରାକ୍ଷୀ। ଆଉ ଉପରେ ଦେଖୁଛି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରଥମ ରାକ୍ଷୀ। ଆଉ ଏଇଟା କିଏ ଆଣିଛି ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଲା ମମିଙ୍କ, ବଡ଼ ମମିଙ୍କ ଝିଅ, ଯିଏକି ତା ନାଁ ହେଲା ଗୁନି। ତ ଏଇଟା ଗୁନି ପାଇଁ ଗୁନି ଆଣିଛି। ସେ ଏଥର ଫାର୍ଷ୍ଟ ଟାଇମ୍ ବାନ୍ଧିବ ଆଙ୍କ ହାତରେ। ତ ସେ ତା ଜିଜୁ ପାଇଁ ଆଣିଛି ଏଇ ରାକ୍ଷୀଟା, ମୁଁ ଦେଖେଇ ନେଉଛି। ତାପରେ ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ଲିପି ଦିଦି ଦେଇଛନ୍ତି। ଆଉ ସାଇଡ଼୍ ଲିପି ଦିଦି ଯେହେତୁ ଓଡ଼ିଶା ପଳେଇଛନ୍ତି, ସେ ସେଥିପାଇଁ ଆମକୁ ଅନଲାଇନ୍ରେ ରାକ୍ଷୀ ପଠେଇଥିଲେ। ତ ଲିପି ଦିଦିଙ୍କ ରାକ୍ଷୀ ଆସିକି ପହଞ୍ଚି ଯାଇଛି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି କିସି ପଠେଇଛି। କିସି ହେଲା ସେ ସାନ ମମିଙ୍କର ଝିଅ, ସାନ ମାଉସୀଙ୍କର ଝିଅ, ସେ ଗୁଜୁରାଟରେ ରହେ। ଆଉ ସିଏ ଏଇ ରାକ୍ଷୀଟା ପଠେଇଛି। ଆଉ ଏଇଟା ତ ଆପଣମାନେ ଦେଖିଲେ, କେମିତି ହେଇଛି ଆପଣ ନିହାତି କହିବେ। ମୋତେ ତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି କେତେ କ୍ୟୁଟ୍ ହେଇଛି। ଆଉ ଏଇଟା ବି ଗୁନି ଆଣିଛି। ଆଉ ଏଇଟା ଆଣିଛି ସିଏ ହେଉଛି ସାଇ ଭାଇଙ୍କ ପାଇଁ ଆଣିଛି। ଆଉ ଏଇଟା ସୁନ୍ଦର ହେଇଛି। ଆଉ କିସି ବି ସେଇଭଳିଆ ଗୋଟେ ହନୁମାନର ରାକ୍ଷୀ ପଠେଇଛି। ଡବଲ ଡବଲ ରାକ୍ଷୀ ଆସିଛି ତାଙ୍କମାନଙ୍କ ତରଫରୁ। ତ ଏତିକି ଟୋଟାଲି ରାକ୍ଷୀ ଆସିଛି ଆଉ ସେମାନଙ୍କ ପାଇଁ, ମାନେ ସେମାନଙ୍କ ତରଫରୁ ଆସିଛି ୟାଙ୍କ ପାଇଁ କାଲି ଯେଉଁଟାକି ସେ ପିନ୍ଧିବେ। ଆଉ ତାପରେ ଜେମି ପାଇଁ ଆପଣମାନେ ଦେଖନ୍ତୁ, ମୁଁ ଆଗେ ଦେଖେଇ ଦେଉଛି ଜେମି ପାଇଁ କ'ଣ ଆସିଛି। ଜେମି ପାଇଁ ଆଣିଛନ୍ତି ଏଇଟା ଦେଖନ୍ତୁ, ଏଇ ରାକ୍ଷୀଟା ଆଣିଛି ଗୁନି ଆଣିଛି। ଆଉ ଏଇଟା ଆଣିଛି ସେ ଜେମି ପାଇଁ, ଜେମି ହାତରେ ରାକ୍ଷୀ ବାନ୍ଧିବ ବୋଲି। ଆଉ ଏଇଟା ଲାଇଟ୍ ସିଷ୍ଟମ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଗୋଟେ ମିନିଟ୍, ଏଇଠି ଦେଖନ୍ତୁ, ଲାଇଟ୍ ଜଳୁଛି, ଦେଖିଲେ? ଏଇଟା କେତେ ସୁନ୍ଦର ହେଇଛି। ଆଉ ସିଏ ଆଣିଛି, thank you ଗୁନି। ଆଉ ଏଇଟା ସେମିତି କିସି ପଠେଇଛି ଜେମି ପାଇଁ, ଜେମି ବାନ୍ଧିବ ବୋଲି କିସି ପଠେଇଛି, ବହୁତ ହି ପ୍ୟାରା ହେଇଛି। ଆଉ ଏଇଟା ସୋନୁ ପଠେଇଛି, ଦେଖନ୍ତୁ, ସୋନୁ ପଠେଇଛି, କେତେ ସୁନ୍ଦର ରାକ୍ଷୀଟେ ଏଇଟା ପଠେଇଛି ଜେମି ପାଇଁ। କେମିତି ହେଇଛି ରାକ୍ଷୀ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ବାକି ରହିଲା ଏତିକି ରାକ୍ଷୀ, ଏଇ ରାକ୍ଷୀ ଗୁଡ଼ାକ ମୁଁ କିଣିକି ଆଣିଛି। ଏଇଟା ମୁଁ ହେଉଛି ବାନ୍ଧିବା ପାଇଁ କାଲି। ତ ଏଇସବୁ ରାକ୍ଷୀ ମୁଁ କିଣିକି ଆଣିଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଦେଖନ୍ତୁ, ଆଉ ଗୋଟେ ତାଙ୍କର ମିଉ ପଠେଇଛି। ମିଉ ହେଲା ତାଙ୍କ ଭଉଣୀ, ତ ସିଏ ହେଉଛି ପୁନେରେ ରହେ। ମୁଁ ଏଇଟା ଖୋଲିଥିଲି, ସେ ଆମାଜନରୁ ପଠେଇଛି ଭାଇ ଭାବି ରାକ୍ଷୀ। ଆଉ ମୁଁ ଦେଖେଇ ଦେଉଛି ଏଇଟା କେମିତି ହେଇଛି। ଗୋଟେ ମିନିଟ୍, ଏଇଟା ଦେଖନ୍ତୁ, ଏଇଟା ମିଉ ପଠେଇଛନ୍ତି। ଆଉ ଏଇଟା ହେଲା ରାକ୍ଷୀଟା ହେଲା ମିଉ ପଠେଇଛନ୍ତି। ଆଉ ଏଇଟା ତାଙ୍କ ପାଇଁ, ଏଇଟା ମୋ ପାଇଁ। ଏଇଟା ଭାଉଜ ରାକ୍ଷୀଟା, ଲଟକନ ଭଳିଆ।
ଆଉ ଏଇ ଦୁଇଟା ଯେମିତି ଲିପି ଦିଦି ବି ପଠେଇଥିଲେ ଭାଇ ଭାଉଜ ରାକ୍ଷୀ, ଇଏ ବି ଭାଇ ଭାଉଜ ରାକ୍ଷୀ ପଠେଇଛନ୍ତି। ତା ସହିତ ଆମର ଚାଉଳ, ସିନ୍ଦୁର ଯେଉଁଟା ଆସେ କି ଅନଲାଇନ୍ରେ ପ୍ୟାକିଂ ହେଇକି। ଆଉ ସବୁଠୁ ଲାଷ୍ଟ ଗିଫ୍ଟ, ଲାଷ୍ଟ ରାକ୍ଷୀ ହେଲା ସୋନୁ ପଠେଇଛି, ଦେଖିପାରିବେ। ଏଇଟା ହେଲା କଲ୍ୟାଣ ଜୁଏଲାରୀରୁ ଆସିଛି। ଆଉ ଦେଖିପାରୁଥିବେ, ୟାର ହେଲା ରୂପା ରାକ୍ଷୀଟେ ପଠେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ସୋନୁ ପଠେଇଛି ୟାଙ୍କ ପାଇଁ ଏ ରାକ୍ଷୀଟା। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଏ ରାକ୍ଷୀ ଗୁଡ଼ା ମୋର କେମିତି ହେଇଛି ଆଙ୍କ ପାଇଁ। ଆଉ ମୁଁ ତ ବାକିମାନଙ୍କ ପାଇଁ କିଣିଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇ ସବୁ ଯାକ ରାକ୍ଷୀ ଦେଖନ୍ତୁ, ଏତେ ସାରା ରାକ୍ଷୀ ସବୁ ଆସିଛି ଯେଉଁ ଏଇସବୁ ଯାକ ଦୂରରୁ ଆସିଛି, ବହୁତ ଦୂରରୁ ଆସିଛି, ଯେଉଁଟାକି ଆମ ପାଖକୁ ପହଞ୍ଚିଛି। ମୁଁ କେବେରୁ ଭିଡ଼ିଓ ପକେଇ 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 ପାରୁନଥିଲି, ଆଉ ଏତେ ସାରା ରାକ୍ଷୀ ଆସି ପହଞ୍ଚିଛି। Thank you, thank you so much to all. ଆଉ ସମସ୍ତଙ୍କର ଏତେ ଭଲ ପାଇବା। ଆଉ ତା ସହିତ ବି ଚକୋଲେଟ୍ ଆସିଛି, କାହା କାହାର ମିଠା ବକ୍ସ ଆସିଛି। ଆଉ ମୁଁ ବହୁତ ଖୁସି। Thank you ଲିପି ଦିଦି, thank you Miu, thank you Sonu, thank you Guni, thank you Kisi, thank you so much. ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ମୋ ଭାଇକୁ ବହୁତ ମିସ୍ କରୁଛି। କିଏ କେଉଁଠି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ତ ସବୁ ଭାଇ ଭଉଣୀ ପାଖରେ ବି ରହିପାରନ୍ତିନି। ଆଉ ଯେହେତୁ ମୁଁ ଏଠି ବାଙ୍ଗାଲୋରରେ ରହୁଛି ଆଉ ମୋ ଭାଇ ଓଡ଼ିଶାରେ ରହୁଛି, ବହୁତ ମାନେ ଡିଷ୍ଟାନ୍ସରେ ରହୁଛି। ଆଉ ରିଏଲି ମୁଁ ତାକୁ ବହୁତ ମିସ୍ କରୁଛି। ମୁଁ ଜାଣିଛି ସେ ମୋର ୟୁଟ୍ୟୁବ୍ ବ୍ଲଗ୍ ନିହାତି ଦେଖିବ। I miss you Babulu, I miss you so much. ଆଉ ସୋନୁ ତା ପାଖରେ ଅଛି, ସିଏ କାଲି ରାକ୍ଷୀ ବାନ୍ଧିବ। ଆଉ ମୁଁ ଅନଲି ଭିଡ଼ିଓ କଲ୍ରେ ରହିଯାଏ। ଆଜି ପର୍ଯ୍ୟନ୍ତ ବହୁତ କମ୍ ଟାଇମ୍ ହେଇଛି ମୁଁ ତା ସହିତ ରାକ୍ଷୀ ବାନ୍ଧାରେ ମାନେ ସ୍ପେଣ୍ଡ କରିଛି। କେବେ କେବେ ଏମିତି ବି ହୁଏ କି ମୁଁ ପଢ଼ା କ୍ଷେତ୍ରରେ ହଉ କି ଜବ୍ କ୍ଷେତ୍ରରେ ହଉ, ମୁଁ ବାହାରେ ରହିଛି, ତ ମୁଁ ତା ପାଖରେ ପର୍ଟିକୁଲାରଲି ସେଇ ଦିନ ରାକ୍ଷୀ ଦିନ ପହଞ୍ଚି ପାରିନି। କେବଳ ମୋ ରାକ୍ଷୀଟିଏ ଯାଇକି ଯାଏ ମୁଁ ପହଞ୍ଚିଯାଏ। କିନ୍ତୁ ମୁଁ ତାକୁ ବହୁତ ମିସ୍ କରେ, ବହୁତ ହି ମିସ୍ କରେ। ଆଉ ସୋନୁ ଅଛି, ସେ ରାକ୍ଷୀ ବାନ୍ଧିବ ନିହାତି, କାଲି ମୋତେ ଭିଡ଼ିଓ କଲ୍ କରିବ। ଆଉ ମୁଁ ଏପର୍ଯ୍ୟନ୍ତ ସିଓର ନାହିଁ, ବଟ୍ ନ୍ୟୁଜ୍ରେ କ'ଣ ଆସିଛି କି କାଲି ରାତି 9ଟା ପରେ ଯାଇକି ଆପଣମାନେ ରାକ୍ଷୀ ବାନ୍ଧି ପାରିବେ ବୋଲି। 9ଟାରୁ ପହରଦିନ 7ଟା ଭିତରେ ବୋଧେ ରାକ୍ଷୀ ବାନ୍ଧି ପାରିବେ ରାତି, କାହିଁକିନା ଯେହେତୁ କିଛି କାଳ ସର୍ପ କ'ଣ ଗୋଟେ କିଛି ଅଛି, ପ୍ରୋବ୍ଲେମ୍ ଅଛି, ସେଥିପାଇଁକା ମନା କଲେ ଘରୁ ଫୋନ୍ କରିକି କି ରାତି 9ଟା ପରେ ବନ୍ଧା ହେବ। ତ ମୁଁ ସିଓର ନାହିଁ, ବଟ୍ ଆପଣମାନେ ନିହାତି ନ୍ୟୁଜ୍ ଫଲୋ କରନ୍ତୁ, ଦେଖନ୍ତୁ, ଆଉ ଯଦି ସେମିତି କିଛି ହେଇଥିବ ତାକୁ ପାଳନ କରିପାରିବେ। ତ ଏନିୱେ, କିନ୍ତୁ ରାକ୍ଷୀ ପୂର୍ଣ୍ଣମୀଟା ଆପଣମାନଙ୍କୁ ସମସ୍ତଙ୍କର ବହୁତ ହି ଭଲରେ ଯାଉ। ମିଠା ପିଠା ଖାଇକି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କର କାଲି ବି ଏମିତି ବି ମାନେ ୱିକ୍ ଡେରେ, ମାନେ ୱିକେଣ୍ଡ ବି ନାହିଁ, କିଛି ବି ନାହିଁ, ସେଥିପାଇଁ ଆପଣମାନଙ୍କୁ ଯେଉଁମାନେ ବି ଅଫିସ୍ ଯାଉଛନ୍ତି ସେମାନଙ୍କୁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, ମୋତେ ବି ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ଷ୍ଟିଲ୍ ଦେଖିବା ଆମେ, ଏମିତି ମୁଁ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ଆଉ ରାକ୍ଷୀ ବନ୍ଧାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯଦି ହେବ, ନହେଲେ ସର୍ଟସ୍ ଭିଡ଼ିଓରେ ତ ମୁଁ ନିହାତି ଅପଲୋଡ଼ କରିଦେବି, ଆପଣମାନେ ଚାହିଁଲେ ସେଇଠି ବି ଦେଖିପାରିବେ। ତ ସେବେ ପର୍ଯ୍ୟନ୍ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ। Thank you so much, thank you. Jay Jagannath.